ନମସ୍କାର ଏଭ୍ରିୱାନ୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 13, ଯାହାକି ଗୁଜୁରାଟ ଆଉ କୋଲକାତା ମଧ୍ୟରେ ଥିଲା। ଆଉ ଏହି ମ୍ୟାଚ୍ କହିବାକୁ ଗଲେ ଏହି ସିଜନର ସବୁଠାରୁ ଡିଫରେଣ୍ଟ ମ୍ୟାଚ୍ କହିବାକୁ ଗଲେ, ଆଉ ସବୁଠାରୁ ବଢ଼ିଆ ଲାଗିଲା ଏହି ମ୍ୟାଚ୍। ତ ପ୍ରଥମେ ଟସ୍ ଜିତି ଗୁଜୁରାଟ ଟାଇଟନ୍ ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ ଆଉ ଏହି ନିଷ୍ପତ୍ତିକୁ ସାକାର କରିଦେଇଥିଲେ ଶୁଭମନ ଗିଲ୍ 31 ବଲରେ 39 ରନ୍ କରି, ଆଉ ସାଇ ସୁଦର୍ଶନ 38 ବଲରେ 53 ରନ୍ କରିଥିଲେ। ଆଉ ବିଜୟ ଶଙ୍କର ମଧ୍ୟ 24 ବଲରେ 63 ରନ୍ର ଗୋଟେ not out ପାରି ଖେଳିଲେ, ଯାହାଫଳରେ କି ଗୁଜୁରାଟ ଟାଇଟନ୍ ମାତ୍ର ଚାରୋଟି ୱିକେଟ୍ ହରେଇ ଦେଇକି 204 ରନ୍ କରିପାରିଥିଲେ, ଯାହାକି ଗୋଟେ ବହୁତ ଭଲ ସ୍କୋର ଆଉ ବଡ଼ ସ୍କୋର। ଆଉ ଯାହା ଲାଗୁଥିଲା, ଏହି ସ୍କୋରକୁ ଚେସ୍ କରିବା ପାଇଁ କୋଲକାତାକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଉ ତାହା ହିଁ ହେଲା। ପ୍ରଥମେ ତ କୋଲକାତାର ଓପନର ଷ୍ଟ୍ରଗଲ୍ କଲେ ଆଉ ଆଉଟ୍ ହେଇକି ଚାଲିଗଲେ, କିନ୍ତୁ କୋଲକାତାର କପ୍ତାନ ନୀତିଶ ରାଣା 29 ବଲରେ 45 ରନ୍ର ଗୋଟେ ଭଲ ସ୍କୋର କଲେ। ଆଉ ଭେଙ୍କଟେଶ ଆୟର, ଯିଏକି 40 ବଲରେ 83 ରନ୍ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ନିଜ ଟିମ୍ ପାଇଁ।
बात तो सही है।
ଆଉ ଏହିପରି ଭାବରେ ମ୍ୟାଚ୍ ଚାଲିଥିଲା ଆଉ ଲାଷ୍ଟ ଓଭରରେ ରିଙ୍କୁ ସିଂ କୋଲକାତା ପାଇଁ ଏପରି ଗୋଟେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କାରଣ ଲାଷ୍ଟ ଓଭରରେ ରିଙ୍କୁ ସିଂ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରିଲେ, ଯାହାଫଳରେ କି ରିଙ୍କୁ ସିଂଙ୍କର ସ୍କୋର 21 ବଲ୍ରେ 48 not out ଥିଲା। ଆଉ କେକେଆର୍ ଏହି ମ୍ୟାଚ୍କୁ 20 ଓଭରରେ ସାତଟି ୱିକେଟ୍ ହରାଇ 207 ରନ୍ କରିଦେଲା। ଆଉ କେକେଆର୍ ଏହି ମ୍ୟାଚ୍କୁ ଫାଇନାଲି ତିନୋଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲା। ଏହି ଆଇପିଏଲ୍ ସିଜନର ଏହି ମ୍ୟାଚ୍ଟି ଗୋଟେ ଦମାଦାର ମ୍ୟାଚ୍ ଥିଲା। ତ ଆପଣ ଯଦି ଏହି ମ୍ୟାଚ୍ ଦେଖିଛନ୍ତି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।